କ'ଣ ଆପଣ କେବେ ନିଜେ ନିଜକୁ ପଚାରିଛନ୍ତି, ଆପଣ ଯେମିତି ସେମିତି କାହିଁକି? କ'ଣ ଆପଣଙ୍କ ଭିତରେ ସେହି ସ୍ଥିରତା, ସେହି ଭରସା, ସେହି ଉତ୍ସାହ ଯାହା ଅନ୍ୟମାନଙ୍କ ପାଖରେ ଦେଖାଯାଏ ନାହିଁ? ତେବେ ସମ୍ଭବ କି ଆପଣଙ୍କ ରାଶି ବୃଷ। ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିଙ୍କ ସ୍ୱଭାବର ସେହି ୫ଟି ରହସ୍ୟ ଯାହା କେବଳ ତାଙ୍କ ପାଖରେ ଥାଏ। ବୃଷ ରାଶି, ଯାହାକୁ ଇଂରାଜୀରେ ଟରୁସ୍ କୁହାଯାଏ, ମାଟି ସହିତ ଜଡ଼ିତ ରାଶି। ଏହାର ସ୍ୱାମୀ ହେଉଛି ଶୁକ୍ର, ଯିଏ ପ୍ରେମ, ସୌନ୍ଦର୍ଯ୍ୟ ଏବଂ ସମୃଦ୍ଧିର ପ୍ରତୀକ। ଏହି ରାଶି ସ୍ଥିର ହୋଇଥାଏ ଏବଂ ଏହାର ତତ୍ତ୍ୱ ହେଉଛି ପୃଥିବୀ। ଅର୍ଥାତ୍ ସ୍ଥିରତା, ବ୍ୟବହାରିକତା ଏବଂ ଗଭୀରତା ଏହି ରାଶିର ମୂଳ ଗୁଣ। ବୃଷ ରାଶିର ଲୋକ ପାହାଡ଼ ଭଳି ମଜବୁତ ହୋଇଥାନ୍ତି। କୌଣସି ପରିସ୍ଥିତିରେ ଭୟ କରନ୍ତି ନାହିଁ ଏବଂ ଶୀଘ୍ର ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ଏମାନଙ୍କୁ ଧୈର୍ଯ୍ୟର ଦୃଷ୍ଟାନ୍ତ ଦିଆଯାଇପାରିବ। ଜୀବନର ସଂଘର୍ଷ ହେଉ କିମ୍ବା ଅବସର, ଏମାନେ ପ୍ରତ୍ୟେକ ଜିନିଷର ସାମ୍ନା ଥଣ୍ଡା ମୁଣ୍ଡରେ କରିଥାନ୍ତି। ଯଦି ଆପଣଙ୍କ ଜୀବନରେ କୌଣସି ବୃଷ ରାଶିର ବ୍ୟକ୍ତି ଅଛନ୍ତି, ତେବେ ଆପଣ ନିଶ୍ଚୟ ଦେଖିଥିବେ ସେ କେବେ ବି ଶୀଘ୍ରତା କରୁନଥିବେ। ବୃଷ ରାଶି ହୃଦୟରୁ ବହୁତ ବିଶ୍ୱସ୍ତ ହୋଇଥାନ୍ତି। ସମ୍ପର୍କର କର୍ତ୍ତବ୍ୟ କରିବା ଏମାନଙ୍କୁ ଭଲରେ ଆସେ। ଏମାନଙ୍କ ପାଇଁ ଗୋଟିଏ ଥର କେହି ନିଜର ହୋଇଯାଏ, ତେବେ ଜୀବନ ସାରା ସେହି ସମ୍ପର୍କର କର୍ତ୍ତବ୍ୟକୁ ତୁଲାଇଥାନ୍ତି। ସେମାନେ ଅଚାନକ କୌଣସି ନୂଆ ମଣିଷ ସହ ଯୋଡ଼ି ହୁଅନ୍ତି ନାହିଁ, କିନ୍ତୁ ଯଦି ଯୋଡ଼ି ହୋଇଥାନ୍ତି ତେବେ ଭାଙ୍ଗିବା ଅସମ୍ଭବ ହୋଇଥାଏ। ଏମାନେ ନିଜର ପାର୍ଟନର, ପରିବାର ଏବଂ ସାଙ୍ଗମାନଙ୍କ ପାଇଁ ସବୁକିଛି ତ୍ୟାଗ କରିପାରନ୍ତି। ଯେହେତୁ ଏମାନଙ୍କ ରାଶିର ସ୍ୱାମୀ ଶୁକ୍ର, ଏଥିପାଇଁ ଏମାନଙ୍କୁ ସୁନ୍ଦର ଜିନିଷ ପସନ୍ଦ ହୋଇଥାଏ, ଯେମିତି ସୁନ୍ଦର ପୋଷାକ, ଘରର ସାଜସଜ୍ଜା, ସ୍ୱାଦିଷ୍ଟ ଭୋଜନ ଏବଂ ଶାନ୍ତିଭରା ବାତାବରଣ। ବୃଷ ରାଶିର ବ୍ୟକ୍ତି ପରିଶ୍ରମ କରିଥାନ୍ତି, ଯେମିତି ସେ ଏକ ଆରାମଦାୟକ ଏବଂ ସୁନ୍ଦର ଜୀବନ ବିତାଇ ପାରିବେ। ଏମାନେ ଦେଖାଣିଆ ନୁହେଁ, ଅସଲ ସୁଖ ସୁବିଧାରେ ବିଶ୍ୱାସ ରଖନ୍ତି। ବୃଷ ରାଶିର ବ୍ୟକ୍ତିଙ୍କ ସ୍ୱଭାବ ଜିଦ୍ଦି ବି ହୋଇପାରେ। ଏମାନେ ଯଦି କୌଣସି କଥାରେ ଜିଦ୍ଦି କରନ୍ତି, ତେବେ ଏମାନଙ୍କୁ ମନେଇବା ସହଜ ନୁହେଁ। ଏମାନେ ଯଦି କୌଣସି କଥା କୁହନ୍ତି, ତେବେ ପାଳନ କରନ୍ତି। ଏମାନେ ବିଶ୍ୱସ୍ତ ସାଥୀ ଏବଂ ସହଯୋଗୀ ପ୍ରମାଣିତ ହୋଇଥାନ୍ତି। ବୃଷ ରାଶିର ବ୍ୟକ୍ତି ପଇସାର ମୂଲ୍ୟ ବୁଝିଥାନ୍ତି। ସେମାନେ ନିଜର ବଳରେ ସବୁକିଛି କରାଇବେ ପସନ୍ଦ କରନ୍ତି ଏବଂ ଫାଲତୁ ଖର୍ଚ୍ଚକୁ ଦୂରରେ ରହନ୍ତି। ଏମାନଙ୍କ ପାଇଁ ସ୍ଥାୟିତ୍ୱ ସବୁଠାରୁ ଅଧିକ ଜରୁରୀ, ଖାସ୍ କରି ଆର୍ଥିକ ସ୍ଥାୟିତ୍ୱ। ଏମାନେ ପରିଶ୍ରମକୁ ଡରନ୍ତି ନାହିଁ ଏବଂ ଧୀରେ ଧୀରେ ଆଗକୁ ବଢ଼ନ୍ତି, କିନ୍ତୁ ମଜବୁତରେ। ଏମାନଙ୍କ ଆର୍ଥିକ ପ୍ଲାନିଂ ଏବଂ ସେଭିଂର ଅଭ୍ୟାସ ଏମାନଙ୍କୁ ଜୀବନରେ ସଫଳ କରାଇଥାଏ। ପ୍ରତ୍ୟେକ ରାଶିର କିଛି ନକାରାତ୍ମକ ପକ୍ଷ ମଧ୍ୟ ରହିଥାଏ। ବୃଷ ରାଶିର ବ୍ୟକ୍ତିଙ୍କର କିଛି ଦୁର୍ବଳତା ରହିଥାଏ। କେବେ କେବେ ଆବଶ୍ୟକଠାରୁ ଅଧିକ ଜିଦ୍ଦି କରିବା, ପରିବର୍ତ୍ତନକୁ ଡରିବା, ଆଳସ୍ୟରେ ପଡ଼ିଯିବା, ନିଜ ଜିନିଷ ସହ ଅଧିକ ଆତ୍ମୀୟତା ରଖିବା। ଯଦି ଏମାନେ ଏହି ଦୁର୍ବଳତା ଉପରେ କାମ କରିବେ, ତେବେ ଜୀବନ ଆହୁରି ସନ୍ତୁଳିତ ହୋଇପାରେ। ବୃଷ ରାଶିର ବ୍ୟକ୍ତି ନିଜର ଏହି ଗୁଣର ସଠିକ୍ ଦିଶାରେ ଉପଯୋଗ କରିବା ଆବଶ୍ୟକ। ଧୈର୍ଯ୍ୟକୁ ସଂକଳ୍ପରେ ବଦଳାଇବା, ସୌନ୍ଦର୍ଯ୍ୟ ପ୍ରେମକୁ ରଚନାତ୍ମକତାରେ ଲଗାଇବା, ପରିଶ୍ରମକୁ ଲକ୍ଷ୍ୟ ଆଡ଼କୁ ମୋଡ଼ିବା, ନିଜର ଭାବନାତ୍ମକ ବିଚ୍ଛେଦକୁ ସୀମିତ ରଖିବା, ଯେମିତି ଦୁଃଖ ନ ହେଉ। ଯଦି ବୃଷ ରାଶିର ବ୍ୟକ୍ତି ନିଜର ସ୍ୱଭାବକୁ ବୁଝି କାମ କରିବେ, ତେବେ ଜୀବନରେ ସେମାନଙ୍କୁ କେହି ଅଟକାଇ ପାରିବେ ନାହିଁ। ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଶୁକ୍ରବାରକୁ ଧଳା ବସ୍ତ୍ର ପିନ୍ଧନ୍ତୁ ଏବଂ ମା ଦୁର୍ଗା କିମ୍ବା ମା ଲକ୍ଷ୍ମୀକୁ ପୂଜା କରନ୍ତୁ। ଶଙ୍ଖର ଜଳ ଘରେ ଛିଞ୍ଚନ୍ତୁ, ଧଳା ବସ୍ତୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆକର୍ଷଣ ଏବଂ ସୌଭାଗ୍ୟ ବଢ଼ିବ। ଯଦି ଆପଣଙ୍କ ରାଶି ବୃଷ, ତେବେ ଆପଣ ସୌନ୍ଦର୍ଯ୍ୟ, ସ୍ଥିରତା ଏବଂ ବିଶ୍ୱାସର ଜୀବନ୍ତ ଉଦାହରଣ। ଆପଣ ବରଂ ଧୀରେ ଚାଲନ୍ତୁ, କିନ୍ତୁ ଯେଉଁଠି ପହଞ୍ଚନ୍ତି କିଛି ନୂଆ କରନ୍ତି। ମନେ ରଖନ୍ତୁ, ଜୀବନ ଏକ ରେସ୍ ନୁହେଁ, ଏହା ଏକ ଯାତ୍ରା ଏବଂ ବୃଷ ରାଶିର ବ୍ୟକ୍ତି ଜାଣନ୍ତି କି ଏହି ଯାତ୍ରାର ଆନନ୍ଦ କେମିତି ନେଇପାରିବେ।
ଆପଣଙ୍କ ସ୍ୱଭାବ ହିଁ ଆପଣଙ୍କର ସବୁଠାରୁ ବଡ଼ ସାହସ, ତା ଉପରେ ଭରସା ରଖନ୍ତୁ। ଯଦି ଆପଣ ବୃଷ ରାଶିର, ତେବେ ତଳେ କମେଣ୍ଟରେ ଟରସ୍ ଫର୍ ଏଭର ନିଶ୍ଚୟ ଲେଖନ୍ତୁ। ଭିଡିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।